ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏଇ ଭିଡ଼ିଓରେ ଆଜି ମୁଁ କହିବି ଯେ ଆମର ବର୍ତ୍ତମାନ ଯେଉଁ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ସ୍ୱଚ୍ଛତା ପଖୱାଡ଼ା ଦିବସ ରୂପରେ ଚାଲିବ। ସେ 1 ତାରିଖରୁ 15 ତାରିଖ ଭିତରେ ଆମେ ଯେଉଁ ଶପଥ ପାଠ କରାଇବା, ପିଲାମାନେ ଏବଂ ନିଜେ ବା ଗାର୍ଡ଼ିଆନ୍ ମାନେ ସବୁ ଯେଉଁ ଶପଥ ପାଠ କରିବା, ସେ ଶପଥ ପାଠଟି କିପରି ଲେଖା ହେଇଛି ଏବଂ କ'ଣ ରହିଛି, କିପରି ଭାବରେ ଆମେ ତାକୁ କରାଇବା, ତ ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ପ୍ରଥମେ ରହିଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସ୍ୱଚ୍ଛତା ପାଠ କେମିତି ରହିଛି ଦେଖନ୍ତୁ। NXS ବିରେ ଯେ ଆମ୍ଭେ ଡେସ୍, ଏଠି କହିବ ପିଲାର ନାମ, ଆମ୍ଭେ ଡେସ୍ ପିଲାର ନାମ କହିବ, ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମ୍ଭଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ, ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା ରଖିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁଛୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବ। ତ ଏଇଟା ସାଧାରଣତଃ ପିଲାମାନେ କହିବେ। ତ ସେଇ ଜିନିଷଟା ହେଉଛି ଆପଣମାନଙ୍କର ପିଲାମାନେ କହିବେ। ଏବଂ ଆନେକ୍ସ ସି ଆସିଗଲା ଯେ ଏଇଟା କିଏ କହିବ ନା, ଏଇଟା ସବୁ ଆମେ କହିବା ଯେ ଅନୁଷ୍ଠାନ ସମସ୍ତ କର୍ମଚାରୀ ବୃନ୍ଦ। ଆମେ କେମିତି ସପୋର୍ଟ କରିବା ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶପଥ ପାଠ। ଆମ୍ଭେ କାର୍ଯ୍ୟାଳୟ ଅନୁଷ୍ଠାନର ସମସ୍ତ କର୍ମଚାରୀ ବୃନ୍ଦ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ କାର୍ଯ୍ୟାଳୟ, ଅନୁଷ୍ଠାନ, ଘର, ବସ୍ତି, ଗ୍ରାମ, ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁଛୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବ। ତ ବନ୍ଧୁଗଣ ଦେଖନ୍ତୁ, ଇଏ ସବୁ ହେଉଛି ଆପଣମାନଙ୍କର ସ୍ୱଚ୍ଛ ମାନେ ନିଜେ କିପରି ସଫା ରହିବେ, ଅନ୍ୟକୁ ସଫା ରଖିବେ, ନିଜେ କିପରି ପରିଷ୍କାର ରହିବେ, ଅନ୍ୟକୁ ପରିଷ୍କାର ରଖିବେ, ନିଜ ପରିବେଶକୁ ପରିଷ୍କାର ରଖିବେ। ତ ଏ ଉପରେ ଇଏ ହେଉଛି ଭିଡ଼ିଓଟିଏ। ତ ଏଇଟା ହେଉଛି ସାଧାରଣତଃ ବିଦ୍ୟାଳୟରେ ବର୍ତ୍ତମାନ 1ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ କାର୍ଯ୍ୟକ୍ରମ। ତାକୁ ନେଇକି ଆପଣ ଶପଥ ପାଠ କରାଇବେ ପିଲାମାନଙ୍କୁ ଯେ ତା ତ ଡେଟ୍ ଅଛି, ଆପଣ ଦେଖିଦେବେ କେବେ କେବେ ଶପଥ ପାଠ କରାଯିବ, ତା ଡେଟ୍ ଇନ୍ ଡିଟେଲ୍ ଅଛି। ତ ଏଇଭଳିଆ, କାରଣ ଗୋଟେ ସୁସ୍ଥ ପରିବେଶ ଗଠନ ହେଲେ ଗୋଟେ ସୁସ୍ଥ ମନର ଗଠନ ହେବ, ଗୋଟେ ସୁସ୍ଥ ମନ ହେଲେ ଗୋଟେ ସୁସ୍ଥ ଦେହର ଗଠନ ହେବ ଏବଂ କ'ଣ ରହିବ ନା ସୁସ୍ଥ ଶରୀର, ସୁସ୍ଥ ମନ ହେଲେ ଗୋଟେ ସୁସ୍ଥ ସମାଜ ହିଁ ଗଠନ ହେଇପାରିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ହେବ। ସ୍ୱଚ୍ଛତା ପାଇଁ ଶପଥ ପାଠ କିପରି କରାଯିବ ତାହା ତ ମୁଁ କହିଲି। ସ୍ୱଚ୍ଛତା ପାଇଁ ମଧ୍ୟ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଦରକାର। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅନ୍ତୁ ବିଦାୟ।